ଯାହା ପାଖରେ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ। ଗୁଣ ଏବଂ ଧର୍ମ ବିହୀନ ବ୍ୟକ୍ତିର ଜୀବନ ନିରର୍ଥକ ଅଟେ। ଆପଣ କାହା ପାଇଁ ନିଜର ସବୁକିଛି ଦାନ କରିଦିଅନ୍ତୁ ନା କାହିଁକି, ସେ ସେ ପର୍ଯ୍ୟନ୍ତ ତୁମ ସାଥିରେ ଥିବ ଯେପର୍ଯ୍ୟନ୍ତ ତୁମେ ତାଙ୍କ କାମରେ ଆସୁଥିବ। ଯେବେଠାରୁ ତୁମେ ତାଙ୍କ କାମରେ ଆସିବ ନାହିଁ ୟା କିଛି ଭୁଲ କରିଦେବ, ସେହି ଦିନଠାରୁ ସେ ତୁମର ସବୁ ସାହାଯ୍ୟ ଭୁଲିଯାଇ ତୁମର ଔକାତ ଦେଖାଇଦେବ। ଜୀବନ ଯୁଦ୍ଧରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିବେ ନାହିଁ, ସେ ଚେଷ୍ଟା କରିବେ ଆପଣଙ୍କୁ ଭାଙ୍ଗିକି ହରାଇବା ପାଇଁ। କେହି ଯଦି ତୁମ ଭଲ କାମ ଉପରେ ସନ୍ଦେହ କରୁଛି ତ କରିବାକୁ ଦିଅ, କାହିଁକି ନା ସନ୍ଦେହ ସର୍ବଦା ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲା ଉପରେ ନୁହେଁ। ପାଣିରେ ତେଲ, ଦୁଷ୍ଟ ବ୍ୟକ୍ତିଙ୍କୁ କିଛି ଗୋପନୀୟ କଥା, ଉତ୍ତମ ବ୍ୟକ୍ତିଙ୍କୁ ଦିଆଯାଇଥିବା ଧନ ଆଉ ବୁଦ୍ଧିମାନ ପାଖରେ ଶାସ୍ତ୍ର ଜ୍ଞାନ ଅଳ୍ପ ବି ଥାଉ, ସେ ନିଜେ ନିଜର ଶକ୍ତି ସାହାଯ୍ୟରେ ସବୁଆଡ଼େ ଖେଳି ଯାଇଥାଏ। କ୍ରୋଧ ଯମରାଜଙ୍କର ମୂର୍ତ୍ତି ଅଟେ, ଲୋଭ ବୈତରଣୀ ନଦୀ ଅଟେ, ବିଦ୍ୟା କାମଧେନୁ ଗାଈ ଅଟେ ଆଉ ସନ୍ତୋଷ ଇନ୍ଦ୍ରଙ୍କର ନନ୍ଦନବନ ପରି ସୁଖ ଦେଲାବାଲା ଅଟେ। ତୁମେ ଭଗବାନ ଆଉ ଭାଗ୍ୟକୁ ଦୋଷ ଦେବାର ଅଧିକାର ନାହିଁ। ଜୀବନକୁ ଏତେ ଶସ୍ତା ବନାଅ ନାହିଁ, ଯାହାଫଳରେ ତୁମ ଆଗରେ ଠିଆ ହେବାକୁ ସାହସ କରୁନଥିବା ବ୍ୟକ୍ତି ତୁମ ଜୀବନ ସହ ଖେଳି ଚାଲିଯିବେ।